ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିବନ୍ଧକ। ଅଭାବ ଅନଟନ ସତ୍ତ୍ୱେ ସଂଘର୍ଷ ଜାରି ରଖିଛନ୍ତି ଶିବାନୀ ଗୌଡ଼। ଦିନେ ଦେଶ ପାଇଁ ଖେଳିବାର ସ୍ୱପ୍ନ ରଖିଛନ୍ତି।
ବୋରିଗୁମା ଜୁଝାରୀ ଗାଁର ଶିବାନୀ ଗୌଡ଼। ଛୋଟବେଳୁ ଖେଳ ପ୍ରତି ଶିବାନୀଙ୍କର ରହିଛି ଅହେତୁକ ରୁଚି। ଦୌଡ଼, ଖୋଖୋ, ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ ଆଦି ସୁନ୍ଦର ଭାବେ ଖେଳୁଛନ୍ତି ଶିବାନୀ। ଚଳିତ ବର୍ଷ ଶିବାନୀ କ୍ଲଷ୍ଟର ଲେବୁଲରେ ପ୍ରଥମ ସ୍ଥାନ ସହ ବ୍ଲକ ଲେବୁଲରେ ଚାମ୍ପିୟନ ହୋଇଛନ୍ତି। ଜିଲ୍ଲାସ୍ତରରେ ଆୟୋଜିତ 100, 200 ଏବଂ 400 ମିଟର ଦୌଡ଼ ପ୍ରତିଯୋଗିତାରେ ମଧ୍ୟ ଚାମ୍ପିୟନ ହୋଇଛନ୍ତି। ଏବେ ରାଜ୍ୟସ୍ତରରେ ସୁନ୍ଦରଗଡ଼ରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି।
ପିଲାବେଳେ ମୁଁ ତାକୁ ଦେଖୁଛି ଯେ ସେ ସବୁବେଳେ ଧାଁ ଦୌଡ଼ କରୁଥାଏ, ଦୌଡ଼ କୁଦରେ ଭାଗ ନେଉଥାଏ। କିନ୍ତୁ ଆମ ବିଦ୍ୟାଳୟରେ ଶାରୀରିକ ପ୍ରଶିକ୍ଷଣ ଶିକ୍ଷକ ଅଭାବ ଯୋଗୁଁ ତା ଭିତରେ ଥିବା ଅନ୍ତର୍ନିହିତ ଦକ୍ଷତାକୁ ଆମେ ମାପ କରିପାରୁନଥିଲୁ। କିନ୍ତୁ ଶାରୀରିକ ଶିକ୍ଷକ ଆସିଲା ପରେ ତାର ଯେଉଁ ଅନ୍ତର୍ନିହିତ ଦକ୍ଷତା ଥିଲା, ଖେଳ ପ୍ରତି ଯେଉଁ ଆଗ୍ରହ ଥିଲା, ସେଠି ତାକୁ ଆମେ ଉପଯୁକ୍ତ ପ୍ରଶିକ୍ଷଣ ଦେଇକି ବର୍ତ୍ତମାନ ପାଇଁ ତାକୁ କ୍ଲଷ୍ଟର ଲେବୁଲ, ବ୍ଲକ ଲେବୁଲ ଏବଂ ବ୍ଲକ ଲେବୁଲରୁ ବର୍ତ୍ତମାନ ପାଇଁ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ପରେ ତାକୁ ଆମେ ଷ୍ଟେଟ୍ ଲେବୁଲକୁ ପହଞ୍ଚାଇ ପାରିଛୁ।
ଶିବାନୀ ଗୌଡ଼ ବିଷୟରେ ତ ମୁଁ ଯେବେଠୁ ଆସିଲି, 2 ବର୍ଷ ହେଲା ଏଇଠି ଆସିଲି, ଦେଖିଲି ସେ ପିଲାକୁ। ମୁଁ ଦେଖିଲି ତାର ଖେଳ ପ୍ରତି ଯେଉଁ ଭଳିଆ ଇଣ୍ଟରେଷ୍ଟ ଅଛି, ତାର ରନିଂ, ତାର ଲଙ୍ଗ ଜମ୍ପ ଏସବୁରେ ବହୁତ ତାର ବଢ଼ିଆ ଅଛି। ସେଥିପାଇଁ ମୁଁ ତାକୁ ବହୁତ ଲାଗି ପଡ଼ିଲି, ତା ପଛରେ ଲାଗିକି ତାକୁ ବହୁତ ଚେଷ୍ଟା କଲି ତାକୁ ଆଗକୁ ନେବା ପାଇଁ। ବ୍ଲକକୁ ନେଲି, ବ୍ଲକରୁ ନେଇକି ପୁଣି ଡିଷ୍ଟ୍ରିକ୍ଟ ନେଲି, ଡିଷ୍ଟ୍ରିକ୍ଟରୁ ପୁଣି ଆସନ୍ତାକାଲିକୁ ଆମେ ଷ୍ଟେଟ୍ ଲେଭେଲ୍ ସୁନ୍ଦରଗଡ଼ ଯିବାର ବ୍ୟବସ୍ଥା କରାଯାଇଛି। ତା ସହିତ ତାକୁ ଯେମିତିକି ସେ ଭଲ ଖେଳନ୍ତା ଆଉ ଆଗକୁ ବଢ଼ନ୍ତା, ମୋର ବି ସେଇ ଇଚ୍ଛା।
ଚାଲାଣଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଛନ୍ତି ଶିବାନୀ। ଛୋଟବେଳୁ ଶିବାନୀ ମାଆଙ୍କୁ ହରାଇଥିବା ବେଳେ ବାପା ମାନସିକ ରୋଗୀ। ସକାଳୁ ଉଠି କିଛି ସମୟ ଖେଳ ଅଭ୍ୟାସ କରି ପର ଘରକୁ କାମ କରିବାକୁ ଯାଆନ୍ତି ସେ। ପରେ ମାନସିକ ବାପାଙ୍କ ସେବା କରି ପାଠ ପଢ଼ିବା ପାଇଁ ସ୍କୁଲ ଯାଆନ୍ତି। ଏବେ ଘରର ସମସ୍ତ ଦାୟିତ୍ୱ ଶିବାନୀଙ୍କ ମୁଣ୍ଡ ଉପରେ। ଯଦି ତାଙ୍କୁ ଆବଶ୍ୟକୀୟ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ନିଜ କଳା କୌଶଳକୁ ଅଧିକ ବିକଶିତ କରିପାରନ୍ତେ।
ଅଳ୍ପ ସମୟ ଘରେ କାମ କରିକି ଆହୁରି ଟିକେ ଅଳ୍ପ ସମୟ ପ୍ରାକ୍ଟିସ୍ କରୁଛୁ। 5ଟାରେ ଉଠୁଛୁ, ଆହୁରି ଘରେ ପ୍ରାକ୍ଟିସ୍ ଟିକେ କରୁଛୁ, ଆହୁରି କାମ କରିକି ସ୍କୁଲକୁ ଆସୁଛୁ। ଆହୁରି ସରକାର ମାନେ ଟିକେ କରିଥାନ୍ତେ ବୋଲେ ଆଗକୁ ବଢ଼ିଥାନ୍ତୁ।
ଶିବାନୀ ବାପା ତ ପାଗଳ ହେଇଯାଇଛି, ଭଲ ନାହିଁ, କେତେ କରି ଭଲ ହଉନାହିଁ। ସେ ଘର ନି ବାହାରେ ବାହାରେ ନାହିଁ ଆଜ୍ଞା। ମୁଁ କେତେ ହଇରାଣ ହେଇଛି। ଏ ଘରେ ଚଳତେ ବୋଇଲେ ଆରି ସେମିତି ତ ମାସକେ 5 ଲକ୍ଷ ପଇସା ମିଳୁଛି, ଆରି ଚାଉଳ ମିଳୁଛି, ଖାଉଛୁ। ଆର୍ କିଛି ଆଉ ମିଳିଲା ଦିନ ଖାଉଛୁ, ନ ମିଳିଲା ଦିନ ଭୋକରେ ଥିଲୁ ବୋଇଲା ପରା।
ଦୁଃଖ କଷ୍ଟକୁ ପଛରେ ପକାଇ ନିଜ ସଂଘର୍ଷ ବଳରେ ଆଗକୁ ବଢ଼ି ଚାଲିଛନ୍ତି ଶିବାନୀ। ଆବଶ୍ୟକୀୟ ସାହାଯ୍ୟ ସହଯୋଗ ମିଳିଲେ ଏହି କୁନି ପ୍ରତିଭାଟି ଦିନେ ବିକଶିତ ହୋଇପାରିବ। ବୋରିଗୁମାରୁ ଏନ୍ ପିମ୍ପସ୍ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।